ଯୌତୁକ ପାଇଁ ଶାଶୁଘର ଲୋକେ ଝିଅକୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଆଣିଲେ ମା, ୫ ଗିରଫ। ଗାଙ୍ଗପୁର ଥାନା ଅନ୍ତର୍ଗତ କୁଲାଙ୍ଗୀ ଗ୍ରାମରେ ଜଣେ ବୋହୂଙ୍କୁ ତାର ଶାଶୁ ଘର ଲୋକେ ଅଧିକ ଯୌତୁକ ଦାବି କରି ତଣ୍ଟି ଚିପି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ବୋହୂର ମା ତଥା ପଳାସପଲ୍ଲୀ ଗ୍ରାମର ରାଜୁ ପ୍ରଧାନଙ୍କ ସ୍ତ୍ରୀ ରୀନା ପ୍ରଧାନ। ରୀନାଙ୍କ ଅଭିଯୋଗ ପ୍ରକାରେ 4 ବର୍ଷ ତଳେ ତାଙ୍କ ବଡ଼ ଝିଅ ମାନସୀ ସ୍ୱାଇଁ ସହିତ କୁଲାଙ୍ଗୀ ଗ୍ରାମର ବିଜୟ ସ୍ୱାଇଁଙ୍କ ସାନ ପୁଅ ପ୍ରେମାନନ୍ଦ ସ୍ୱାଇଁଙ୍କ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ସମୟରେ ବାପଘର ପକ୍ଷରୁ ଶ୍ୱଶୁର ଘର ଦାବି ମୁତାବକ ଯୌତୁକ ଟଙ୍କା, ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ଆସବାବପତ୍ର ଦିଆଯାଇଥିଲା। ମାନସୀଙ୍କ ବିବାହର 2-3 ମାସ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ 3 ମାସ ପରେ ମାନସୀ ଉପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ମାନସୀଙ୍କ ସ୍ୱାମୀ ପ୍ରେମାନନ୍ଦ, ଶାଶୁ ସଞ୍ଜୁ ସ୍ୱାଇଁ, ଶ୍ୱଶୁର ବିଜୟ ସ୍ୱାଇଁ, ବଡ଼ ଯା ରିଙ୍କି ସ୍ୱାଇଁ, ସ୍ୱାମୀ ଟୁଟୁ ସ୍ୱାଇଁ ଏବଂ ମଝିଆ ଯା ଚାନ୍ଦିନୀ ସ୍ୱାଇଁ, ସ୍ୱାମୀ ସନ୍ନ୍ୟାସୀ ସ୍ୱାଇଁ ମାନସୀକୁ ବାପଘରୁ ଅଧିକ ଯୌତୁକ ଏବଂ ଅନ୍ୟାନ୍ୟ ଜିନିଷ ଆଣିବା ପାଇଁ ବାଧ୍ୟ କରିବା ସହ ନିୟମିତ ଅକଥନୀୟ ନିର୍ଯାତନା ଦେଇ ଆସୁଥିଲେ। ମାନସୀଙ୍କ ବାପାଘର ଗରିବ ଶ୍ରେଣୀର ହୋଇଥିବାରୁ ମାନସୀ ଅଧିକା ଯୌତୁକ ଆଣିବା ବିଷୟ ବାପଘରେ ନ ଜଣାଇ ଅତ୍ୟାଚାର ସବୁ ସହି ଆସୁଥିଲେ। ଗତ 3 ତାରିଖ ସନ୍ଧ୍ୟା 6 ଘଣ୍ଟା ସମୟରେ ମାନସୀଙ୍କ ମୃତ୍ୟୁ ଖବର ମାନସୀଙ୍କ ମା ଶୁଣିବାକୁ ପାଇଥିଲେ। ଏନେଇ ମାନସୀଙ୍କ ମା ରୀନା ତାଙ୍କ ଝିଅକୁ ଶାଶୁଘର ଲୋକେ ତଣ୍ଟି ଚିପି ମାରିଦେଇଥିବା ଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ଘଟଣା କେନ୍ଦ୍ର କରି ରୀନାଙ୍କ ଅଭିଯୋଗ ପ୍ରକାରେ ଗାଙ୍ଗପୁର ପୋଲିସ 5 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବେଲଗୁଣ୍ଠାରୁ ସନ୍ତୋଷ କୁମାର ଡାକୁଆଙ୍କ ରିପୋର୍ଟ, ଜନତା ନ୍ୟୁଜ୍।